କରୁଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ। ତ ଇଏ ହେଉଛି ମୋ ନୂଆ ଘର। ବାର ବାର ମୁଁ କହୁଛି, ହଁ, ମୁଁ ମୋ ନୂଆ ଘରକୁ ସିଫ୍ଟ ହେଇସାରିଛି। ସବୁ କିଛି ଆଡ଼ଜଷ୍ଟ କରାଯାଇନି, because time ଲାଗିବ ସବୁ କଥା ପାଇଁ କେବଳ, କାରଣ ଘର ସିଫ୍ଟ ହେବା କିଛି ମାନେ ବହୁତ ଇଜି କାମ ନୁହଁ। ହଁ, ଯଦି ଘରେ କିଛି ଜିନିଷପତ୍ର ନଥିବ, ଯଦି ଫ୍ୟାମିଲି ନଥିବ, ଯଦି ଆପଣ ସିଙ୍ଗଲ୍ ରହୁଛନ୍ତି, ଦେନ୍ କିଛି ଟେନସନ୍ ନାହିଁ। ସୋ ବହୁତ ଇଜିଲି ତୁମେ ଘର ସିଫ୍ଟ କରିକି 2 ଦିନରେ ତୁମେ ସବୁ କିଛି ମ୍ୟାନେଜ୍ ବି କରିପାରିବ। ଯେହେତୁ ମୋର ଦୁଇଟା ଦେଖିପାରୁଥିବେ, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ। Because ଏଇଥିପାଇଁ ଆଉ ଗୋଟେ କାରଣ ବି ଅଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ମୋର ଫର୍ଣ୍ଣିଚର ପାଇଁ ଏବେ ମୋ ଘରେ ଫର୍ଣ୍ଣିଚର ଖାଲି ଅଛି। ଆଲମାରି ଆପଣମାନେ ଦେଖିପାରୁଥିବେ, କେବଳ କୁଲର ଆଉ ଦେନ୍ ଆଲମାରି ଆଉ ଇଏ ମୋର ବେଡ଼୍, ଯେଉଁଟା ମୁଁ ଏବେ ଶୋଉଛି। ସୋ ଆହୁରି ଆପଣମାନଙ୍କୁ ମୁଁ ଆଉ ଜିନିଷ ଦେଖେଇ ଦେଉଛି। ଆଜି ମୁଁ ଡିଟେଲ୍ସରେ ସବୁ କିଛି ଆପଣଙ୍କୁ ସେୟାର କରିଦେଉଛି। ଇଏ ହେଉଛି ମୋ ବିଛଣା। ଆଉ ଏଇଦିନ ସବୁ ଜରିରେ ଯେଉଁ ସାଇଡ଼୍ ରଖାଏ, ଜରିରେ ଡବାରେ ସବୁ ଯେଉଁ ରଖାହେଇଛି, ଏସବୁ ମୋ ପୁଅ ଝିଅର କପଡ଼ା ସବୁ, ଡ୍ରେସ୍ ପଟା ସବୁ ରଖାଯାଇଛି, because ତାଙ୍କ ପାଇଁ କିଛି ଆଲମାରି କବାଟ ମୋ ପାଖରେ ନାହିଁ ଫିଲହାଲ। ଇଏ ଦେଖିପାରୁଥିବେ କପଡ଼ା, ମୋ ସ୍ୱାମୀଙ୍କ କପଡ଼ା ସବୁ ରଖାଯାଇଛି। କିଛି ନା, ଓନ୍ଲି ମୋ ଫ୍ରିଜ୍ ଅଛି। ଡବା ଡବି ରଖିବା ପାଇଁ ବି ମୋ ପାଖରେ କିଛି ଅର୍ଗାନାଇଜ୍ କରିବା ପାଇଁ ବି ଜିନିଷପତ୍ର ନାହିଁ। ଦେନ୍ କାଲି ମୁଁ ହ୍ୟାଙ୍ଗର ସବୁ କିଣିକି ନେଇକି ଆସିଛି। ମାନେ ମୋ ପାଖରେ ହ୍ୟାଙ୍ଗର ଅଲରେଡ଼ି ଥିଲା, ବଟ୍ କମ୍ ପଡ଼ୁଥିଲା ହ୍ୟାଙ୍ଗର, ସେଥିପାଇଁ ମୁଁ ହ୍ୟାଙ୍ଗର ନେଇକି ଆସିଛି କପଡ଼ା ରଖିବା ପାଇଁ ସବୁ। ଟିକେ ଟାଇମ୍ ମୋତେ ଏଥିପାଇଁ ଲାଗିବ, because ମୁଁ ଫର୍ଣ୍ଣିଚର ପାଇଁ ଅର୍ଡ଼ର ଦେଇକି ଆସିଥିଲି। ମୁଁ ବେଶୀ ଟିକେ ସ୍ପିଡ଼ରେ କହୁଛି କି ଆଉ ଆମ ମାନେ ଏଇ ବିଲ୍ଡିଂରେ ଉପରେ କାମ ସବୁ ଚାଲିଛି, ଘର କାମ ଚାଲିଛି। ଯେହେତୁ ଉପରେ ଯେଉଁ ଚୌଥା ମାଲାରେ, ଫୋର୍ଥ ଫ୍ଲୋରରେ କାମ ଚାଲିଛି, ସେଥିପାଇଁ ଆବାଜ ଆସିବ ସବୁ। ସେଥିପାଇଁ ମୁଁ ବ୍ଲଗିଂ କରୁନଥିଲି, ମାନେ ସର୍ଟସ୍ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ ଦେବି, ବଟ୍ ଭାବିଲି ମୁଁ କହି ଗୋଟେ ବ୍ଲଗ୍ ବନେଇ ଦେଉଛି। ଆପଣମାନଙ୍କୁ ବ୍ଲଗ୍ ପାଇଁ ଅପେକ୍ଷା କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ବାହାରେ ସେମିତି ସିମେଣ୍ଟ ଫିମେଣ୍ଟ ସବୁ ପଡ଼ିଛି, ସେଥିପାଇଁ ମୁଁ କ୍ଲିନ୍ କରୁନି। ମୋତେ ଘର କବାଟ ଦୁଆର ମୋର ସବୁ କିଛି ବନ୍ଦ କରି ରଖିବାକୁ ପଡ଼ୁଛି, because cement ଫିମେଣ୍ଟ ସବୁ ଉଡ଼ି ଆଡ଼ିକି ସବୁ ଆସିକି ରୁମ୍ ଭିତରେ ପଶିକି ରହୁଛି। ସେଥିପାଇଁ ମୁଁ ଘର ବି କ୍ଲିନ୍ କରିପାରୁନି। ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ଫର୍ଣ୍ଣିଚର ଦେବା ପାଇଁ ଯାଇଥିଲୁ ଅର୍ଡ଼ର, ତ ଆମେ ପଇସା ଦେଇ ଆସିଥିଲୁ ବି। ଆମ ଆଜି ଡେଟ୍ 28 ଏପ୍ରିଲ, ହଁ, 28 ଏପ୍ରିଲ, ଯେଉଁକି ଆଜି ଆମର ଫର୍ଣ୍ଣିଚର ଆସିବା କଥା शाम ତକ୍, ମାନେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ। ବଟ୍ ଏଇଥିପାଇଁ ଆମ ଘରକୁ ଆସିପାରିବନି ଆଜି ଫର୍ଣ୍ଣିଚର। ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରିକି ଆପଣମାନେ ଦେଖିଯାଉଛି। ବାହାରେ ନା ସବୁ ବନ୍ଧା ଯାଇଛି, ଯେଉଁ ଉପରେ ଚଢ଼ିକି କାମ କରିବା ପାଇଁ ବାଉଁଶ ଫାଉଁଶ, ଯେଉଁ ଘର କାମ ହୁଏ, ବାଉଁଶ ବାନ୍ଧିକି ଉପରେ ସବୁ କଲର୍ କରନ୍ତି, ଯେନ୍ ଛାଟନ୍ତି, ପ୍ଲାଷ୍ଟର କରନ୍ତି, ତ ସେମିତି ସବୁ ବାଉଁଶ ବନ୍ଧା ଯାଇଛି। ଆମକୁ ଯିବା ପାଇଁ ବି ରାସ୍ତା ନାହିଁ। ଆମେ ଏମିତି ଗଳି ଗଳିକି ଯାଉଛୁ, ସେମିତି ବସି ବସିକି ଯାଉଛୁ। ତ ସେଥିପାଇଁ ଏବେ 3-4 ଦିନ ଏମିତି କାମ ଚାଲିବ। ଏଇଠି ଆମ ଥର୍ଡ଼ ଫ୍ଲୋର୍ ଉପରେ ପ୍ଲାଷ୍ଟର ହେଉଛି, ତ ସେଥିପାଇଁ କାମ ଚାଲିବ ଏମିତି 3-4 ଦିନ। ଏବେ ମୋ ଫର୍ଣ୍ଣିଚର ଆସିପାରିବ ନା, ମୋ ଘର କିଛି ଏମିତି ହିଁ ଅବସ୍ଥା ରହିବ। ଆପଣମାନଙ୍କୁ ଗୋଟେ ମାସ, ମୋତେ ଗୋଟେ ମାସ ଟାଇମ୍ ଦିଅନ୍ତୁ, ମୋତେ ମାସଟେ ଲାଗିଯିବ ଆରାମସେ। ଗୋଟେ ମାସ ଭିତରେ ଘର ପୁରା ଆପଣମାନଙ୍କୁ ପୁରା ସ୍ୱର୍ଗ ଭଳିଆ ଲାଗିବ, because ମୁଁ ଏ ଘରକୁ ସ୍ୱର୍ଗ ଭଳିଆ ବନେଇଦେବି ସବୁ କିଛି। ଇଏ ଯେଉଁ ଦିଆଲ ଆପଣଙ୍କୁ ଖାଲି ଖାଲି ଲାଗୁଛି, ତାକୁ ବି ମୁଁ ସଜେଇ ଦେବି। ଦିଆଲ ସବୁ ଖାଲି ଖାଲି ଲାଗୁଛି। ଆମର ଟିଭି ବି ଲାଗିବ ଏଇଠି, ଦେନ୍ ଟିଭି ଲାଗିବ, ଆଉ ଏଠି ଆମର ଏସି ଲାଗିବ। ବଟ୍ ଏସି ପାଇଁ ଟାଇମ୍ ଅଛି, because ଇଏ ତ ଗରମ ଦିନ ଗଲାଣି। ନେକ୍ସଟ ଇୟର ଫେବୃଆରୀ ମାସ ଭିତରେ ଆମେ ଲଗେଇଦେବୁ, because next year ବହୁତ ଗରମ ଗରମ ହେବ। ବଟ୍ ଏବେ ଏ ମାସ ଗଲାଣି, ଗୋଟେ ମାସ ପାଇଁ ଆମେ ଏସି ଲଗେଇବା ପାଇଁ ଚାହୁଁନୁ। ସୋ ଟିଭିଟା ଆସିବ, ବଟ୍ ଏସିଟା ଆମକୁ ଆର ବର୍ଷ ଲଗେଇବୁ, ଏବେ ଲଗେଇବୁନି। ବଟ୍ ଏବେ ଏ ସବୁ ହେବା ପାଇଁ ଟିକେ ଟାଇମ୍ ଲାଗିବ। ବଟ୍ because ଆମକୁ ଏବେ ଯେଉଁ ନିହାତି ଆବଶ୍ୟକ ପୁଅ ପାଇଁ, ପୁଅ ଝିଅ, ହଁ ବାବା ଥୋଡ଼ା, ପୁଅ ଝିଅ ଆଲମାରିର କପଡ଼ା ରଖିବା ପାଇଁ, ପୁଅ ଝିଅ ପାଇଁ ଆଲମାରିର କପଡ଼ା ରଖିବା ପାଇଁ ଆମ ଆଲମାରି ଆସିବ। ମୋ ମେକଅପ୍ ପ୍ରଡ଼କ୍ଟ ରଖିବା ପାଇଁ ମୋର ଡ୍ରେସିଂ ଟେବୁଲ୍ ଆସିବ। ଦେନ୍ ବସିକି ଖାଇବା ପିଇବା ପାଇଁ ଆମକୁ ଗୋଟେ ଚେୟାର ଆଣ୍ଡ ଟେବୁଲ୍ ଆଣିବାକୁ ପଡ଼ିବ, ମାନେ ଦୁଇଟା ଚେୟାର ଏକ ଟେବୁଲ୍ ଆଣିବାକୁ ପଡ଼ିବ, ଯେତିକି ଘର ସ୍ପେସ୍ ଅଛି। ବଡ଼, ଅବଭିୟସଲି ଘର ବଡ଼ ଅଛି, ସେଥିରେ କିଛି ମାନେ କହିବାର ନାହିଁ। ଆଉ ଘର ଯେହେତୁ ରାସ୍ତା ନାହିଁ ଆମର ଫର୍ଣ୍ଣିଚର ଆସିବା ପାଇଁ, ସେଥିପାଇଁ ଫର୍ଣ୍ଣିଚର ଏବେ ଆସିପାରିବନି। ଯେତେ ପର୍ଯ୍ୟନ୍ତ ଫର୍ଣ୍ଣିଚର ନ ଆସିଛି, ସେତେ ପର୍ଯ୍ୟନ୍ତ ଆମକୁ ଟିକେ ଏମିତି ହିଁ ଘରେ ରହିବାକୁ ପଡ଼ିବ। ଏମାନଙ୍କୁ ମୁଁ ଦେଇଛି ସ୍ମାଇଲି ବନେଇକି ଖାଇବା ପାଇଁ। तुम क्या खा रहे हो? दिखाओ ସ୍ମାଇଲି, ଦେଖା ତ ସ୍ମାଇଲି। ସ୍ମାଇଲି ତାଙ୍କୁ ଦେଇଛି, ତାଙ୍କୁ ଭୋକ ଲାଗୁଥିଲା ବୋଲି ସ୍ମାଇଲି ବନେଇକି ଦେଇଛି, ସେ ଖାଉଛନ୍ତି ସ୍ମାଇଲି। ଆମ ଘର ବାହାରେ ଆପଣମାନେ ଦେଖିପାରୁଥିବେ ସବୁ କେମିତି ଲାଗିଛି। ଦେଖ, ଇଏ ସବୁ ଏମିତି ଲାଗିଛି ନା ବାଡ଼, ଏମିତି ସବୁ ବାଡ଼ ଲାଗିଛି, ବାଉଁଶ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଇଏ ଦେଖ, ତ ଏଇଠି ଫର୍ଣ୍ଣିଚର ଆସିପାରିବନି, because ଏଇଠି ସବୁ ଲାଇନ୍ ଲଗା ହେଇଛି, ସେଠି ସବୁ ଲାଇନ୍ ଲଗା ହେଇଛି। ଏଠି ଫର୍ଣ୍ଣିଚର ଆସିପାରିବନି, ବାଉଁଶ ସବୁ ଦିଆହେଇଛି। ଦେଖାଉନି କି ମୁଁ ଦେଖା? ହଁ, ଏବେ ଦେଖ, ଏଠି ସବୁ କାମ ଚାଲିଛି, ପ୍ଲାଷ୍ଟର କାମ ଚାଲିଛି। ସେଠି ଫୋର୍ଥ ଫ୍ଲୋରରେ କାମ ଚାଲିଛି। ଆପଣମାନଙ୍କୁ ଆବାଜ ଆସୁଥିବ, ମୁଁ ଜାଣିପାରୁଛି। ଏଇ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁ ଘର କାମ ଚାଲିଛି। ଆଉ ଏଠି ଯେହେତୁ ସବୁ ଏମିତି ସବୁ ବିଲ୍ଡିଂ, ମାନେ ସବୁ ତାର ରଡ଼ ସବୁ ବନ୍ଧା ଯାଇଛି, ପୁରା ସିଡ଼ି ପର୍ଯ୍ୟନ୍ତ ବନା ହେଇଛି, ସେଥିପାଇଁ ଫର୍ଣ୍ଣିଚର ବି ଆସି ହେବନି। ସେଥିପାଇଁ ଫର୍ଣ୍ଣିଚର ଆସିବା ପାଇଁ ଆମକୁ ଏବେ 2-3 ଦିନ ଆହୁରି ଲାଗିବ। ତ ସେଥିପାଇଁ ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ 2-3 ଦିନ। 2-3 ଦିନ ପର୍ଯ୍ୟନ୍ତ ଆମେ ଏମିତି ରହିବାକୁ ପଡ଼ିବ, because ଏଠି ସମସ୍ତେ କେତେ ସିମେଣ୍ଟ ପଡ଼ିଛି, ସମସ୍ତଙ୍କର କବାଟ ବନ୍ଦ, ଝରକା ବନ୍ଦ, because ଝରକାର ଅବସ୍ଥା କିଛି ଏମିତି, ସିମେଣ୍ଟ ଫିମେଣ୍ଟ ପଡ଼ିକି ଝରକାର ଅବସ୍ଥା କିଛି ଏମିତି ହେଇଛି, because ଏକୁ ପୁରା ପ୍ଲାଷ୍ଟର ହେବ, ଟାଇମ୍ ଲାଗିବ। ଏବେ ସବୁ ପ୍ଲାଷ୍ଟର ହେଉଛି, ଦେଖ ବନ୍ଧା ହେଇଛି। ଏସବୁ ପ୍ଲାଷ୍ଟର ହେବ, ଦେନ୍ କଲର୍ ହେବ, ଦେନ୍ ଏସବୁ କ୍ଲିନ୍ ହେବ, ଦେନ୍ ଏଥିରେ ବାଲକୋନି ଟିକେ ମାନେ ବାଲକୋନି ଭଳିଆ ଲାଗିବ। ତ ସେତେ ପର୍ଯ୍ୟନ୍ତ ଆମକୁ କ'ଣ କରିବାକୁ ପଡ଼ିବ? ଆମ ଘରର ଅବସ୍ଥା ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ତ ସେତେ ପର୍ଯ୍ୟନ୍ତ ଆମକୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଆମେ ବେଡ଼୍ର ଅବସ୍ଥା ଦେଖ। ଆମେ ଯାଇଥିଲୁ କାଲି ମୁମ୍ବାଇ, ତ ମୁମ୍ବାଇରୁ କିଛି ଜିନିଷପତ୍ର କିଣାକିଣି କରିକି ନେଇକି ଆସିଥିଲୁ। ବଟ୍ ମୁଁ ଜାଣିନି କେଉଁଠି ଅଛି ମୋ ଜିନିଷପତ୍ର, କେଉଁଠି ରହୁଛି, ମୁଁ ନିଜେ ବି ଜାଣିପାରୁନି। ସୋ ଏଠି କିଛି କପଡ଼ା ରଖାଯାଇଛି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବା ପାଇଁ। ଆଉ ମୋ କିଚେନ୍ର ସବୁ ଜିନିଷପତ୍ର ସବୁ ଏଇଠି ରଖିଛି, ଆପଣମାନେ ଦେଖିଦେଉଛି। କୁଆଡ଼େ ଗଲା ରେ ବାବା? କିଚେନ୍ ଜିନିଷପତ୍ର ସବୁ ଏଇଠି ରଖା, ଡବା ଡବି ସବୁ ଏଇଠି ମୁଁ ରଖିଛି।
ବଟ୍ ମାନେ ଏଠି ରଖିବା ଜିନିଷ କଥା ନୁହଁ, ବଟ୍ ଫ୍ରିଜ୍ର ଷ୍ଟାଣ୍ଡ ସେ ରହିଛି, ଗ୍ୟାସ୍ ଏଠି ରହିବନି ମୋର ସବୁ। ଟ୍ରଷ୍ଟ ମି ସାଙ୍ଗମାନେ, ମାନେ ଏଇ ଖିଡ଼କିର ଏତେ ହାୱା ଆସୁଛି ନା, ତା ଧୂଳି ବି ସେତିକି ଆସୁଛି। ଆପଣମାନେ ଦେଖିପାରୁଥିବେ କିଚେନଟା କେତେ ସୁନ୍ଦର ଲାଗୁଛି। ଆଉ ଏ ତୁମ ଘର, ମୁଁ ଆପଣଙ୍କୁ କ'ଣ ଦେଖେଇବି ଏଥର ସବୁ କିଛି। ମାନେ ଘର ସଜେଇ ସାରିଲା ପରେ ଆପଣ ଗୋଟେ ରୁମ୍ ଟୁର୍ ଦେବେ। ନିଶ୍ଚିତ ଭାବରେ ମୁଁ ଦେବି ହିଁ ଦେବି, କାରଣ ସେଇ ରୁମ୍ରେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁବେଳେ ଆଣିବି। ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖାଉଛି, ଆଉ ଗୋଟେ ଜିନିଷ ଆପଣ, ମୁଁ କାଲି ନେଇକି ଆସିଛି ଗୋଟେ ମୋବାଇଲ ଷ୍ଟାଣ୍ଡ। ସୋ ଟିକେ ଏକ୍ସପେନ୍ସିଭ୍ ମିଳିଲା ମୋତେ, ମୋ ଦରକାର ବି ଥିଲା, କାରଣ ମୁଁ ଏବେ ଗୋଟେ ନୂଆ ଫୋନ୍ ନେଉଛି। ଗୋଟେ ମାସ ଭିତରେ ଗୋଟେ ଫୋନ୍ ନେବି, ଯେଉଁଟାକି ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ କ୍ୱାଲିଟି ଏକ ନମ୍ବର ଆସିବ ସେଇଥିରେ। ଆଉ ଆପଣ ଜାଣିବେ, ମୋତେ ଗୋଟେ ମାସ ଟାଇମ୍ ଲାଗିବ। ଆଉ ମୁଁ ଆଜି ନେଇକି ଆସିଛି ଗୋଟେ ଫୋନ୍ ଷ୍ଟାଣ୍ଡ, ଯେଉଁଟାକି ମୋର 6 ଫିଟ୍ ଅଛି, ମାନେ ମୋ ହାଇଟ୍ ଯେତିକି ତାଠୁ ବି ଅଧିକ ବଡ଼ର ମୋର ମୋବାଇଲର ଷ୍ଟାଣ୍ଡ ମୁଁ ନେଇକି ଆସିଛି, because ମୁଁ ସବୁବେଳେ ପାଇଁ ଦରକାର ଥିଲା ଗୋଟେ ସେଟା ଷ୍ଟାଣ୍ଡ, ବଡ଼ ଷ୍ଟାଣ୍ଡରେ ରଖିକି କେଉଁଠି ବି କେମିତି ବି ଭିଡ଼ିଓ ଆମେ ବନେଇ ପାରିବା। ତ ନେଇକି ଆସିଛି କାଲି 6 ଫିଟ୍ର ଗୋଟେ ମୋବାଇଲ ଷ୍ଟାଣ୍ଡ। ବୋଲ।
मैं कौन सा भर के लाऊं?
जो बोतल खाली रहेगा उसमें भर के लेके आ जा। देख फ्रिज में कौन सा बोतल खाली है।
मम्मा, एक भी नहीं है।
जब पी ले फिर रख दे, जब खाली हो जाएगा तो ले आना। ତ 6 ଫିଟ୍ର ଗୋଟେ ନେଇକି ଆସିଛି ମୋବାଇଲ ଷ୍ଟାଣ୍ଡ। ତ ଏବେ ଭିଡ଼ିଓ ଆସିବ, ବଟ୍ ଘର ସବୁ ସଜେଇ ସାରିଲା ପରେ। ଏବେ ତ ମୁଁ ସେଇଟା ୟୁଜ୍ କରିପାରିବିନି, କାରଣ ତାକୁ କେମିତି କ'ଣ କଢ଼ାଯାଏ ମୁଁ ଜାଣିନି। ମୋ ହଜବେଣ୍ଡ ହିଁ କରିପାରିବେ ତାକୁ, ସେ ଏବେ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ତ ଦେଖିବା। ହଁ, କପଡ଼ା ଧୋଇବାକୁ ଅଛି, ବହୁତ କାମ ଅଛି। ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ, ଯେମିତି ମୋ ଶାଶୁଘର ବି ମୋ ବାପଘର, ସମସ୍ତେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ। ମାନେ ମୋ ବାପଘର ଟିକେ ବେଶୀ ମିଡ଼ିଲ୍ କ୍ଲାସ୍। ଆଉ ଆୟାନ थोड़ा सा ବାବା ऐसा मत। ତ ମୁଁ ଏଇଥିପାଇଁ ଫ୍ଲାଟ୍ ରହିବା ପାଇଁ ମୁଁ ପସନ୍ଦ ଏଇଥିପାଇଁ କରେନି, because ପିଲାବେଳୁ ଆମେ ସବୁ ଏମିତି ବଢ଼ି ଆସିଛୁ ଗାଁରେ। ମୁଁ ବଢ଼ି ଆସିଛି 16-17 ବର୍ଷ ପର୍ଯ୍ୟନ୍ତ ମୁଁ ଗାଁରେ ବଢ଼ି ଆସିଛି। ତା ବାହା ହେଲା ପରେ ଆମେ ଏମିତି ଜାଗାରେ ରହିଛୁ ଯେଉଁଠିକି ପୁରା ଗାଁ ଟାଇପ୍ରେ ପୁରା, ଆଉ ସେମିତି ଲୋକମାନଙ୍କ ସହିତ କଥାବାର୍ତ୍ତା ସବୁ କିଛି। ହଁ, ଗାଁ ପୁରା ଏକ୍ଜାକ୍ଟଲି ଗାଁ ଭଳିଆ ତ ନୁହେଁ, ବଟ୍ ହଁ, ଫିର୍ ବି ଟିକେ ସିମିଲାରି ଅଛି। ବଟ୍ ଫିଲହାଲ ମୁଁ ଏବେ ଯେଉଁଠି ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ଫ୍ଲାଟ୍ ରହିବା ପାଇଁ ଏତେ ପସନ୍ଦ କରେନି। ଦେଖ, ମୋ ଖିଡ଼କି ବନ୍ଦ, ଯେଉଁଟାକି ଖାଲି ପର୍ଦ୍ଦା ଲଗାଇନି, ପଛରେ ଲଗା ହେବ। ଆଉ ଦେଖ, ମୋ କବାଟ ବି ବନ୍ଦ ଅଛି। କୁଆଡ଼େ ଯାଉଛି? ହେଇ ଦେଖ, ମୋ କବାଟ ବନ୍ଦ। ମାନେ ଏମିତି ମାନେ ଫ୍ଲାଟ୍ ରହିଲେ ଏଇଆ ହିଁ ତୁମର ମାନେ ଘରେ 24 ଘଣ୍ଟା ଘରେ ମାନେ ଲକ୍ କରିକି ଭିତରୁ ରହିବାକୁ ପଡ଼ିବ। ବଟ୍ ସେ ତୁମ ମର୍ଜି, ତୁମେ ଘର ଖୋଲା ରଖିବ, ବନ୍ଦ ରଖିବ, ବଟ୍ 24 ଘଣ୍ଟା ଘର ଭିତରେ ରହିବାକୁ ପଡ଼ିବ। ଏଠି କେହି କାହା ଘରକୁ ଯିବେନି, ଆସିବେନି। ଆଉ ତାପରେ ଘରେ ବାହାର କାମ ଚାଲିଛି, ଧୂଳି ଉଡ଼ୁଛି, ସେଥିପାଇଁ କବାଟ ତ ମୁଁ ସେଥିପାଇଁ ବନ୍ଦ କରିକି ସେଠି କିଛି ନାହିଁ। ବଟ୍ ଫ୍ଲାଟ୍ ରହିଲେ ଏଇଆ ମାନେ ଏମିତି ହୁଏ, ବଟ୍ ସବୁ ଜାଗାରେ ନୁହେଁ। ମୁଁ ତ ଏବେ ଫିଲହାଲ ବନ୍ଦ ରଖିଛି ଏଥିପାଇଁ, ମୋ ପିଲାମାନେ ବାହାରୁ, ଖରା ପ୍ରବଳ ହେଉଛି, ପିଲାମାନେ ବାହାରକୁ ପଳାଇବେ, ସୋ ସେଥିପାଇଁ ମୁଁ ତାଙ୍କୁ ବନ୍ଦ କରି ରଖିବା ପାଇଁ ମୁଁ ରଖିଛି। ନହେଲେ ମୁଁ ନିଜେ ଘର ଭିତରେ ରହିପାରେ ନା। ତ ଏବେ ଖରା ଅଛି ବୋଲି ମୁଁ ବନ୍ଦ ରଖିଛି, ନହେଲେ ଫ୍ଲାଟ୍ ରହିଲେ ଏଇଭଳିଆ କବାଟ ଦେଇକି ଘର ଭିତରେ ପଶିବାକୁ ପଡ଼ିବ। ତୁମେ ଘର ଭିତରେ ଯାହା କରୁଛ କର, ଏ ଟୁ ଜେଡ୍ ତୁମକୁ ଯାହା ଦରକାର ସେଇଆ କର। ଯେମିତିକି ମୋ ଘରେ ମୋ ଝିଅ ମୋ ବେସନ ନେଇକି ଫୋପାଡ଼ି ଦେଲା, ମୋ ପୁଅ ନେଇକି ସର୍ଫ ପାଉଡ଼ର ଫୋପାଡ଼ି ଦେଲା, ସେଠି କ୍ଷୀର ରଖା ହେଇଥିଲା ଫ୍ରିଜ୍ କାଢ଼ିକି ଫୋପାଡ଼ି ଦେଲେ, ପାଣି ରଖା ହେଇଥିଲା ଫୋପାଡ଼ି ଦେଲେ। आयन, दरवाजा बंद कर बेटा, बापा बहुत धूप आ रहा है, बंद करो, काम चल रहा है, धूल उड़ेगा, सीमेंट उड़ेगा, बंद करो। ତ ଏଇ ଗୋଟେ ଜିନିଷ ମୋତେ ଭଲ ଲାଗେନି ଫ୍ଲାଟ୍ ରହିବା ପାଇଁ, ଏକଦମ ବନ୍ଦ ବନ୍ଦ ଲାଗେ। ରାତି ହେଇଛି ତ ଭଲ ଭାବେ ଆପଣଙ୍କୁ ଦେଖା ହେବ ନ ହେବ ମୁଁ କହିପାରିବିନି। ଇଏ ହେଉଛି ମୋ ଡ୍ରେସିଂ ଟେବୁଲ୍। ମୁଁ ଡିଜାଇନ୍ ନିଜେ କରିଛି, ମାନେ ଡିଜାଇନ୍ ମିନ୍ସ ନୁହଁ, ମୋର କଲର୍ ଦରକାର ଥିଲା ହ୍ୱାଇଟ୍ କଲର୍ର। ତ ମାନେ ଡ୍ରେସିଂ ଟେବୁଲ୍ ସେମ୍ ଡିଜାଇନ୍ର ବହୁତ ସାରା ଥିଲା, ବଟ୍ ମୋତେ କଲର୍ ଟିକେ ପସନ୍ଦ ଆସୁନଥିଲା, ତ ମୋତେ ଏଇ କଲର୍ର ପସନ୍ଦ ଆସୁଥିଲା। ତ ମୁଁ ଡିଜାଇନ୍ କରିଛି, ମିନ୍ସ ଡ୍ରେସିଂ ଟେବୁଲ୍ ୱିଥ୍ ଇଏ ଆଲମାରି, ଯେଉଁଟାକି ଏବେ ମୁଁ ଫିଲହାଲ ତ ମୋ ଝିଅର ଖେଳନା ରଖିଛି। ମାନେ ଏଇଟା ଗୋଟେ ଛୋଟିଆ ଡ୍ର, ଯେଉଁଟାକି ମୋ ପୁଅର ପାଠପଢ଼ା ଜିନିଷ ସବୁ ପଳେଇ ଆସିବ, ଯେମିତି ପେନସିଲ୍, ରବର ଫବର ସବୁ। ଏଇ ସବୁ ଛୋଟ ମୋଟ ଜିନିଷ ପାଇଁ ମୁଁ ଡ୍ରଟା ବନେଇଛି। ଏଇଟା ନଥିଲା, ଆମେ ଯେତେବେଳେ ଦେଖିଥିଲୁ ନଥିଲା, ମୁଁ ତାଙ୍କୁ କହିକି ବନେଇଛି। ଦେନ୍ ଏଇଠି ये कैसे, ये क्या हुआ?
हाँ।
ये क्या हुआ? ये क्या हुआ? ये आयन ने किया होगा तो गाड़ी में आते हुए ऐसा हुआ है क्या? ଆଚ୍ଛା, ଇଏ ମୋ ପୁଅ ଝିଅଙ୍କର କପଡ଼ା ରଖିବା ପାଇଁ, because ଆମର ଗୋଟେ ଆଲମାରି ଅଛି, ଏଇଟା ଆମର ବଡ଼ ଆଲମାରିଟା ଅଛି, କିନ୍ତୁ ଏଇଥିରେ ଆମର ସ୍ୱାମୀ ସ୍ତ୍ରୀଙ୍କର ଏତିକି କପଡ଼ା ଭରିକି ରହିଛି ଯେ, ମାନେ ସ୍ୱାମୀ ସ୍ତ୍ରୀର ନୁହଁ, ଖାଲି ସ୍ତ୍ରୀର ହିଁ କପଡ଼ା ଭରିକି ରହିଛି। ସ୍ୱାମୀର ଖାଲି ଗୋଟିଏ ଜାଗା ରହିଛି, ବାକି ସବୁ ମୋର କପଡ଼ା ରହିଛି। ସେଥିପାଇଁ ମୁଁ ଏଇଟା କେବଳ ପୁଅ ଝିଅଙ୍କ ପାଇଁ ନେଇକି ଆସିଛି। ପୁଅ ଝିଅଙ୍କ ଡ୍ରେସ୍ ପଟା ରହିବ, ବାକି ଯାହା ରହିବ। ଏଇଠି ଗୋଟେ ଛୋଟ କବାଟ ଦିଆଯାଇଛି। ଏଠି ଆମ ଡ୍ରେସିଂ ଟେବୁଲ୍ ତଳେ ରହିଛି ଗୋଟେ, ତ ଏଠି ତ ପଳେଇ ଆସିବ। ଆଉ ଇଏ ହେଉଛି ଗୋଟେ ଛୋଟ ଡ୍ର ଦେଇଛି, ଆଉ ଲକ୍ ଅଛି। ମୋ ସବୁଠୁ ବେଷ୍ଟ ଲାଗିଲା ଲକ୍, କାରଣ ଲକ୍ ମୋର ନିହାତି ଭାବରେ ଦରକାର ଥିଲା। ତାପରେ ଏଇଟା ମୁଁ କଷ୍ଟମାଇଜ୍ ନିଜେ କରିଛି। ମୁଁ କହିଲି ମୋତେ ଆଟଲିଷ୍ଟ ବ୍ୟାଙ୍ଗଲ୍ସ ରଖିବା ପାଇଁ ଏଇଟା ବନେଇକି ଦିଅ ବୋଲି। ସବୁ ମୁଁ ବହୁତ ସାରା ଦେଖିଲି, ତାଙ୍କ ପାଖରେ ବିଲକୁଲ ବି କହୁଥିଲି ଡ୍ରେସିଂ ଟେବୁଲରେ ବ୍ୟାଙ୍ଗଲ୍ସ ରଖିବା ପାଇଁ ନଥିଲା। ମୁଁ ବନେଇଛି ଏଇଟା ମୁଁ ମୋ ତରଫରୁ। ବାକି ଡିଜାଇନ୍ ଦେଖିପାରୁଛି ଆପଣମାନେ, ଏଇଠି ସବୁ ମାନେ କିଛି ସଜେଇକି ରଖିବା ପାଇଁ, ଡେକୋରେଟ୍ କରିବା ପାଇଁ ଏଇଟା ଏଇସବୁ ଥାକ ଦିଆଯାଇଛି। ଆଉ ଏଇଠି ଆମେ ଯାହା ରଖିବା ପାଇଁ ସେ ରଖିପାରିବା। ଆଉ ତାପରେ ଲକ୍ କରିଦେଲ, ବାସ୍, ତୁମର ଯେତେବେଳେ ଇଚ୍ଛା ସେତେବେଳେ କର। ମୁଁ ସର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ଆପଣମାନଙ୍କୁ ମାନେ ମୋ ଡ୍ରେସିଂ ଟେବୁଲ୍, ଦେନ୍ ମୋ ଆଲମାରି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମୋତେ କହିବେ।
ତାପରେ ଘର ସବୁ ଆପଣମାନେ ତ ମୁଁ ଆପଣମାନେ ଦେଖେଇଛି, ଘର ମୋର ସେଟ୍ ହେଇନି। ଆଜି ମୋର ସବୁ ସାମାନ ପଳେଇ ଆସିଲା, ମାନେ ମୋ ଆଲମାରି ଆଉ ଡ୍ରେସିଂ ଟେବୁଲ୍। ତ ଆଜି ଏଥିରେ ସବୁ ମୋର ମେକଅପ୍ ପ୍ରଡ଼କ୍ଟ ଅଛି, ସବୁ ମେକଅପ୍ ଜିନିଷ ଅଛି, ଆଉ ଏସବୁ ପୁଅ ଝିଅ ଡ୍ରେସ୍ ପଟା ଅଛି। ତ ଏକୁ ସବୁ ଆଜି ଆମେ ଓକେ କରିବା। ଦେନ୍ ଆପଣମାନଙ୍କୁ ମୋ ପୁରା ଘରର ସବୁ କିଛି ଆପଣମାନେ ଦେଖିବେ। ଆଉ ଯେଉଁ ବାକି ଯେଉଁ ଦିଆଲ ସବୁ ରହିଛି, ଏକୁ ଦିଆଲ ସବୁ ଆମ ପଛରେ ସବୁ ମାନେ ଫଟୋ ସବୁ ଅର୍ଡ଼ର କରିକି ଲଗେଇବା। ପିଲା ଆମେ ଯାହା ଜିନିଷ ଆସିଛି ତାକୁ ଆମେ ଏବେ ଅର୍ଗାନାଇଜ୍ କରିବା। ତ ସବୁ ସାମାନ ଆସିଲା ବୋଲି ବହୁତ ଲେଟ୍ ହେଇଯାଇଥିଲା, 9ଟା ହେଇଯାଇଥିଲା, ଆଉ ରୋଷେଇ କରିବା ପାଇଁ ଟାଇମ୍ ନଥିଲା। ଛୁଆମାନେ ଶୋଇବେ, ତାପରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତାପରେ ମୋତେ ଏସବୁ କାମ ବି କରିବାର ଅଛି, ସବୁ ମାନେ ଅର୍ଗାନାଇଜ୍ କରିକି ରଖିବାର ଅଛି ସବୁ ଜିନିଷପତ୍ର। ତ ସ୍ୱାମୀ କହିଲେ କିଛି ନେଇ ଆସ ବାହାରୁ ଖାଇବା ପାଇଁ। ତ ଛୁଆଙ୍କ ପାଇଁ ନେଇକି ଆସୁଛନ୍ତି ସେ ଚାଇନିଜ୍, ଦେଖିପାରୁଥିବେ ଚାଇନିଜ୍। ଆଉ ନେଇକି ଆସୁଛନ୍ତି ଗୋଟେ ଲଲିପପ୍, ଫୁଲ୍ ଲଲିପପ୍ ନେଇକି ଆସୁଛନ୍ତି, ଯେଉଁଟାକି ଏବେ ମୋ ପୁଅକୁ ଗୋଟେ ଦେଇଛି, ବାକି ମୁଁ ମୋ ପାଇଁ ରଖିଛି। ପଛରେ ମୁଁ ଖାଇବି ଛୁଆ ପିଲା ଖାଇସାରିଲା ପରେ, ମାନେ 2 ଜଣ ଖାଇସାରିଲା ପରେ। ଏବେ ଆମେ ଖାଉଛୁ ଚାଇନିଜ୍, ମାନେ ଏଙ୍କୁ 2 ଜଣଙ୍କୁ ଖୁଆଉଛି ଫିଲହାଲ ତ ମୁଁ ମୋ ଖାଇବା ପଛରେ। ଏଙ୍କ ଜଣଙ୍କୁ ଖୁଆଇ ସାରିଲା ପରେ ବେଡ଼୍ ଲଗେଇ ଏଙ୍କୁ ଜଣଙ୍କୁ ଶୁଆଇ ଦେବି। ଦେନ୍ ବାକି ଯେଉଁ ମୋର ସବୁ କାମ ରହିବ ସେଟା ପଛରେ କରାଯିବ। ରୁମ୍ରୁ ତ ଯାହା ଦରକାର ଥିଲା ସବୁ ଆସିଗଲା, ତାପରେ କିଚେନ୍ ଜିନିଷ ସବୁ କାଲିକି ଆସିବ। ସବୁ ଗୋଟେ ମୁଁ ଏକାଥରେ ରୁମ୍ ସବୁ ଡେକୋର କରିସାରିଲା ପରେ ଆପଣମାନଙ୍କୁ ପୁରା ଗୋଟେ ହୋମ୍ ଟୁର୍ ଦେବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଭିଡ଼ିଓଟି କାଲି ରାତିରେ ମୁଁ ଏଣ୍ଡ କରିପାରିନଥିଲି। ସେ ମାନେ ଏତେ ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ 3-4 ଦିନ ଭିଡ଼ିଓକୁ ମୁଁ ଜଏନ୍ କରି ଛୋଟ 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 କ୍ଲିପ୍ ସବୁ ଜଏନ୍ କରିକି ମୁଁ ଗୋଟେ ବ୍ଲଗ୍ ବନେଇଛି 10 ମିନିଟ୍ର। ତ ରାତିରେ ମୁଁ ଶୋଇପଡ଼ିଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ମୋ ସ୍ୱାମୀ ରାତି 6ଟାରେ ଆସୁଛନ୍ତି, ମାନେ ଭୋରୁ 5ଟାରେ ଆସୁଛନ୍ତି। ସେ ଅର୍ଡ଼ରକୁ ପଳେଇଥିଲେ, ତ ସେ ଶୋଇଛନ୍ତି। ତ ମୁଁ ବ୍ରେକଫାଷ୍ଟ କରିକି ବସିଛୁ। ଆଉ ଭିଡ଼ିଓଟି ମୁଁ ଏବେ ଏଇଠୁ ଏଣ୍ଡ କରୁଛି। ଦେଖା ପଡ଼େ ବହୁତ ଏବେ ତ ଭଲ ଭଲ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ଏଇ ବ୍ଲଗ୍ଟି ଦେଖନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନେ ମୋତେ ପ୍ଲିଜ୍ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଦିଅନ୍ତୁ, ଏଇ ଯେଉଁ ୱାଲ୍ରେ ମୁଁ କ'ଣ ଲଗେଇବି, ମାନେ ଆମର ବେଡ଼୍ ପାଖରେ ଯେଉଁ ୱାଲ୍ ନାହିଁ, ଏଇଟା କାନ୍ଥଟା, ସେଠି କ'ଣ ଲଗେଇଲେ ବେଶୀ ଭଲ ଦେଖାହେବ, ମୋତେ କମେଣ୍ଟ ବକ୍ସରେ କହିବେ। ପିଙ୍କ କଲର୍ ଅଛି ଉପରେ ବେଡ଼୍ ପାଖରେ, ଏଇଟା ମୋତେ ବୁଝା ପଡ଼ୁନି କି ମୁଁ କ'ଣ ଲଗେଇ। ଫାଷ୍ଟ ମୁଁ ଭାବିଥିଲି କି ଆମ ଫ୍ୟାମିଲି ଫଟୋ ଗୋଟେ ଲଗେଇବି ବୋଲି ଭାବୁଛି। ଆଉ ଆପଣମାନଙ୍କର ମତାମତ କୁହନ୍ତୁ। ମୁଁ ଭାବୁଛି ଗୋଟେ ଫ୍ୟାମିଲି ଫଟୋ ଲଗେଇବି, ବଟ୍ ଆପଣମାନେ ଯାହା କହିବେ ମୁଁ ସେଇ ହିସାବରେ ଲଗେଇବା ପାଇଁ ଚାହିଁବି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ମୋତେ ଏଇଠି ୱାଲ୍ରେ କ'ଣ ଲଗେଇବା ଆବଶ୍ୟକ।